ମନରେଗା କାମ ବିବାଦରୁ କନିଷ୍ଠ ଯନ୍ତ୍ରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା। କଟକ ଜିଲ୍ଲା ବାଙ୍କି ବ୍ଲକ ନୂଆଗାଁ ପଞ୍ଚାୟତ ଖଜୁରୀପଦା ଗାଁ ଲୋକେ ଜେଇ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇ ଦେଇଛନ୍ତି। ମନରେଗା କାର୍ଯ୍ୟ ତଦାରଖ ପାଇଁ ଯାଇଥିବା ବେଳେ ଏହି ଦୁଇ ଅଧିକାରୀ କାମ ବନ୍ଦ କରିଦେଇଥିଲେ। ଏହାକୁ ବିରୋଧ କରିବା ସହ ଲୋକେ କାମ ଚାଲୁ ରଖିବା ଓ ବକେୟା ଅର୍ଥ ଦାବି କରିଥିଲେ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଜେଇ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଗାଁର ଗୋଟିଏ ଘର ଭିତରେ ଅଟକ ରଖିଥିବା ସୂଚନା ମିଳିଛି। ବୈଦେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ଉଦ୍ଧାର ସମ୍ଭବ ହୋଇନାହିଁ। ବିଡିଓ ଆସି ପ୍ରତିଶ୍ରୁତି ଦେଲେ ଦୁଇ ଅଧିକାରୀଙ୍କୁ ଛଡ଼ାଯିବ ବୋଲି ଅଡ଼ି ବସିଛନ୍ତି ଲୋକେ। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
କରିପାରିବୁନି। କହିଲା କ'ଣ ହେବ କେମିତି? ନା, ଆମେ ହେଇଥିବି ଜାଣିକି ଆପଣଙ୍କୁ ରହନ୍ତୁ ଏଠି, ବସନ୍ତୁ ସମସ୍ତେ, ଜେଇ ବସନ୍ତୁ, ସରପଞ୍ଚ ବସନ୍ତୁ, ସମସ୍ତେ ବସନ୍ତୁ, ଆଉ ସେ ପଛରେ କଥା ବୁଝା ହେବ। ଆଉ କ'ଣ ଆମ ମଜୁରୀ ପାଇବୁ। ଆମ ବିଡିଓ ଆସିଲେ, ଯେ ଅଛନ୍ତି, ବିଡିଓ ଫିଡ଼ିଓ ଆସିଲେ, ପୋଲିସ ବାବୁ ଆସିଛନ୍ତି, ସେ ପ୍ରଶାସନ ଆସିଛନ୍ତି, ସେମାନେ ଆସିଛନ୍ତି ସମସ୍ତେ। ବିଡିଓ ଆସିଲେ ଆମ ମଜୁରୀ ଆମେ କେମିତି ପାଇବୁ? ଆମେ ଗରିବ ଲୋକ ଆଜ୍ଞା, ମରିଯିବୁ, ପିଲା ଛୁଆ ମରିଯିବେ, ସେଥିପାଇଁ ଆମେ ଅଟକେଇ ରଖିଛୁ ତାଙ୍କୁ।
MGNRG ସେ କାର୍ଯ୍ୟ ଚାଲିଛି। ସେଠି ଲୋକ ଆମେ ଆଉ ଅନ୍ୟ କାମ ଦେବ ବୋଲି ଲୋକମାନଙ୍କୁ କାମ ଦିଆହେବ। ସେ କ'ଣ ଟିକେ ସେଇ କେଉଁ ଲୋକ ଆସିନଥିଲା, ତାଙ୍କ ପୁଅ ଆସିଥିଲା ବୋଲି ପଦେ ପଦେ କଥାରେ ଟିକେ ବାତି ବାଟନା ହେଇଛି। ନାଇଁ, ବିଲ୍ ଆମେ ତ ଦେବ ବୋଲି ଆମେ କହିଲୁ, ଆମେ ତୁମ କାମ କର, ଏଣିକି ଆଉ ଯେଉଁ ପ୍ରୋଜେକ୍ଟ ଅଛି ଆପଣମାନେ କାମ କରନ୍ତୁ, ଆମେ ବି ବିଲ୍ ଦେବୁ।
ସାର୍, ଏଇ ଯେଉଁ ରୋଡ଼ର ପାଖରେ ମାଟି ନଥିବାରୁ ଆମେ ଚାହୁଁଛୁ ଯେଉଁ ମାନେ ଲୋକମାନେ କେମିତି ସେଇ ଅନୁସାରେ କାମ ପାଇବେ ଆଉ ପାଖରୁ ମାଟି ଆଣିକି ଅଧିକ କାମ କରି ତାଙ୍କ ପଇସାଟା ଠିକ୍ ଭାବେ ପାଇବେ ବୋଲି। ସେଇଥିପାଇଁ ମୁଁ ଚେଷ୍ଟା କରିଥିଲି ଆଉ ଗୋଟେ କାମ କେଉଁଠି ଠିକ୍ କରିକିରି ତାଙ୍କୁ ମାନେ ଦେବା ପାଇଁ। ନା, ମୁଁ ଏକଥା କହିନି, ବିଲ୍ ହେବନି। ବିଲ୍ ଲୋକ 4 ଦିନ ହେଲା କାମ କରିଛନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ ବିଲ୍ ବି ଦିଆହେବ। ବିଲ୍ ଦେବିନି ବୋଲି ମୁଁ କହିନି। ଲୋକ ଭାବୁଛନ୍ତି କାଳେ ଏ ପଞ୍ଚାୟତ କାମ ବନ୍ଦ ହେଇଯିବ, ଆମେ ଆଉ କାମ ପାଇବୁନୁ, ସେଥିପାଇଁ ସେ ଜାଣିପାରୁ ପାଇବେ ପଇସା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଜେଇ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଉଦ୍ଧାର କରାଗଲାଣି କି ଏବଂ ତା ସହିତ ଲୋକଙ୍କ ଦାବି କ'ଣ ରହୁଛି?
ଦେଖନ୍ତୁ ପୂଜା, ଆମେ ନିଶ୍ଚିତ ଭାବରେ କହିପାରିବା ଯେ ବାଙ୍କି ବ୍ଲକ ଅନ୍ତର୍ଗତ ଯୋଉ ନୂଆଗାଁ ପଞ୍ଚାୟତ ରହିଛି, ନୂଆଗାଁ ପଞ୍ଚାୟତର ଯୋଉ ଖଜୁରପଦା ଗାଁ ରହିଛି, ଆଜି ଏନ୍ଆରଜିଏସ୍ କାର୍ଯ୍ୟ ଯେତେବେଳେ ଚାଲିଥିଲା, ରାସ୍ତା କାମ ନିର୍ମାଣ ଚାଲିଥିଲା, ସେଇ ସମୟରେ ହଉଛି କନିଷ୍ଠ ଯନ୍ତ୍ରୀ ଯିଏ ରହିଛନ୍ତି ଶାଶ୍ୱତ ପ୍ରଧାନ ଓ ସେଠାକାର ଯେ ପଞ୍ଚାୟତର ଭିଏଲଡବ୍ଲ୍ୟୁ ଅଛନ୍ତି, ସେ ଜାଗାକୁ ଯାଇଥିଲେ ଦେଖିବା ପାଇଁ, କାମର ତଦାରଖ କରିବା ପାଇଁ। ଯେତେବେଳେ ସେ ଦେଖିବାକୁ ପାଇଲେ ଯେ ଲୋକମାନେ କାମ କରୁଛନ୍ତି, ସେଇ ସମୟରେ କୌଣସି ଗୋଟେ କାରଣ ମନା କଲେ ଯେ ନାଇଁ, ତମେ ଆଉ କାମ କରିପାରିବ ନାହିଁ, କାମ ବନ୍ଦ କର। ଆଉ ଯେତେବେଳେ ଲୋକ ବି କହିଲେ ଆମେ କାହିଁ କାମ ବନ୍ଦ କରିବୁ, ଆମେ ତ ପୂର୍ବରୁ କାମ କରିଥିଲୁ, 4 ଦିନ ଧରି କାମ କରୁଛୁ, ତାହେଲେ ଆମର ପୂର୍ବ ପଇସା କେମିତି ଆମେ ପାଇବୁ? ଏମିତି ହବା ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ଯୁକ୍ତିତର୍କ ହେଲା ଭିତରେ ଲୋକମାନେ ଉତ୍ତ୍ୟକ୍ତ ହେଇକି, ଖଜୁରୀପଦାର ଶତାଧିକ ମହିଳା ଉତ୍ତ୍ୟକ୍ତ ହେଇକି ସେମାନେ ତାଲା ପକେଇ ରଖିଥିଲେ ଭିଏଲଡବ୍ଲ୍ୟୁ ଓ ଜେଇକି। ପୂଜା।
ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ବାଙ୍କି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।